କରୋନା ସଂକ୍ରମଣକୁ ତାଳ ଦେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ବିଗୁଲ ବାଜିବା ପରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କର୍ମୀ, ନେତା, ଆଶାୟୀ ପ୍ରାର୍ଥୀଙ୍କ ଜୋରଦାର ଉଦ୍ୟମ ଆରମ୍ଭ ହୋଇଯାଇଛି। ଏଥିସହିତ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ଏହି ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ଶ୍ରୀମତୀ ଅର୍ଚ୍ଚନା କୁମାରୀ ତ୍ରିପାଠୀ, ସମିତିସଭ୍ୟା ଭାବେ ନୟନୀ ଗୌଡ଼ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ତ୍ରିପାଠୀ ଯୁବ ସମାଜସେବୀ ବିଶ୍ୱାମିତ୍ର ତ୍ରିପାଠୀଙ୍କ ଧର୍ମପତ୍ନୀ ଅଟନ୍ତି ଏବଂ ସେ ଜଣେ ଉଚ୍ଚଶିକ୍ଷିତା ମଧ୍ୟ। ତେବେ ବିଗତ ପଞ୍ଚାୟତ ନିର୍ବାଚନ ତୁଳନାରେ ଚଳିତ ନିର୍ବାଚନରେ ଜୋରଦାର ପ୍ରତିଦ୍ୱନ୍ଦିତା ଦେଖାଯିବାର ସୂଚନା ମିଳିଛି। ସେପଟେ କାଲିମେଘି ପଞ୍ଚାୟତ 14 ଗୋଟି ୱାର୍ଡକୁ ନେଇ ଗଠିତ।
ନମସ୍କାର, ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ। ମୁଁ କାଳିମେଘି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥିନୀ। ନିଶ୍ଚିତ ଭାବରେ ମୋର ଲକ୍ଷ୍ୟ ରହିବ, ଯେମିତିକି ଆମର ଓଡ଼ିଶାର ପ୍ରତିଦ୍ୱନ୍ଦ୍ୱୀ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଭାରତର ଏକ ନମ୍ବର CM ସେ ହେଇପାରିଛନ୍ତି। ତାଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ 25 ବର୍ଷର ସ୍ୱଚ୍ଛ ଶାସନ ପାଇଁ ଯେମିତି ସେ କାମ କରିଛନ୍ତି ଓଡ଼ିଶା ପାଇଁ, ମୁଁ ତାଙ୍କର କାମରେ ଅନୁପ୍ରାଣିତ ଏବଂ ଆମର ପ୍ରିୟର ବିଧାୟିକା ଲତିକା ମ୍ୟାଡ଼ାମଙ୍କର କାମ ପାଇଁ ମୁଁ ଅନୁପ୍ରାଣିତ। ସେଥିପାଇଁ ମୁଁ ନିର୍ବାଚନକୁ ଓହ୍ଲେଇ ଆସିଛି କିଛି କରିବା ପାଇଁ, ଆମ ଗ୍ରାମବାସୀମାନଙ୍କର, ଆମ ପଞ୍ଚାୟତ ପାଇଁ କିଛି କରିବା ପାଇଁ, ଆମର ପଞ୍ଚାୟତର ଡେଭଲପ୍ ପାଇଁ ଏବଂ ଲୋକମାନ ଯେମିତିକି ସରକାରଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ିକ, ଯେମିତିକି ବିଜୁ ପକ୍କା ଘର ଯୋଜନା ଆଉ ମାଗଣା ଚାଉଳ ଆଉ ଆମର ଯାହା ବି ସବୁ ଯୋଜନା ଅଛି ସରକାରଙ୍କର, ସେସବୁ ଯେମିତି ଆମର ଉପଯୁକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର 100% ଚେଷ୍ଟା ରହିବ। ଆଉ ଗାଁର ମାନେ ଲୋକମାନଙ୍କର ଯାହା ବି ଅସୁବିଧା ଯାହା ବି ଅଛି, ସେମାନଙ୍କ ପାଖକୁ ଆମେ ନିଜେ ଯାଇ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଆଉ ସେମାନେ ବି ସିଧାସଳଖ ଆସି ଆମ ସାଙ୍ଗରେ କଥାବାର୍ତ୍ତା ହେଇ ସେମାନଙ୍କର ଅସୁବିଧା ଜଣାଇ ପାରିବେ। ଆଉ ମୋ ସ୍ୱାମୀ ମଧ୍ୟ ଗୋଟେ ପୂର୍ବରୁ ମଧ୍ୟ ଦୀର୍ଘ ଦିନ ହେଲା ଗୋଟେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଅଟନ୍ତି। ସେ ବହୁତ ଲୋକମାନଙ୍କୁ ସାହାଯ୍ୟ ବି କରନ୍ତି। ସେ କୌଣସି ରାଜନୀତିରେ ଇନଭଲ୍ଭ ନଥିଲେ, କିଛି ବି ନୁହଁ, କିନ୍ତୁ ସେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ତାଙ୍କୁ ଦେଖି ମୁଁ ବି ଅନୁପ୍ରାଣିତ। ଆଉ ଆମ ଇଏରେ ମାନବ ସେବା ହିଁ ମାଧବ ସେବା। ସେଥିପାଇଁ ମୁଁ ଚାହୁଁଛି ଯେ ଆମର ପଞ୍ଚାୟତର କିଛି ଉନ୍ନତି କରିବି।
ନମସ୍କାର, ମୋ ନାଁ ହେଉଛି ନୟନୀ ଗୌଡ଼। ଆମର ଗ୍ରାମ ହେଉଛି ଯୋଗିଆଗୋଳ, କାଳିମେଘି ପଞ୍ଚାୟତ। ଆଜ୍ଞା, ମୁଁ ସମିତି ସଭ୍ୟ ଭାବରେ ମୁଁ ତ କହିବି, ପ୍ରଥମେ ଲତିକା ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଏବଂ ଆମର ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ 4000, 4500 ଓଡ଼ିଆ ଲୋକଙ୍କର ସମସ୍ତଙ୍କର ମନକୁ ଯେଉଁ ସେମାନେ କାମ କରିକି ସେମାନେ ଯେଉଁ ଇଏ କରିଛନ୍ତି ଏବଂ ଲତିକା ମ୍ୟାଡ଼ାମଙ୍କର ଇଏରେ ମୁଁ ଖୁସି ଅଛି। ଏବଂ ମୁଁ ଆଗକୁ ଆମର OLMର SHG ଗ୍ରୁପ୍ର ମାଆମାନଙ୍କୁ ଖାସ କରି ଏବଂ ବିଜୁ ପକ୍କା ଘର ହଉ କି ନହେଲେ ଇନ୍ଦିରା ଆବାସ ସବୁ ଯୋଗାଇବା ପାଇଁ ମୁଁ ଚେଷ୍ଟା କରିବି।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।